କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ଅଶୋକ ଚୌହାନ। ଚୌହାନଙ୍କ କଂଗ୍ରେସ ଛାଡ଼ିବା ପଛରେ ରହିଛି ବଡ଼ କାରଣ। ବହୁଦିନରୁ କଂଗ୍ରେସ ଛାଡ଼ିବାକୁ ଚିନ୍ତା କରୁଥିଲେ ଚୌହାନ। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ ମଙ୍ଗଳବାର କଂଗ୍ରେସରୁ ବିଦାୟ ନେବା ପରେ ବିଜେପିରେ ଯୋଗ ଦେଇଛନ୍ତି। ସୋମବାର ସେ ଦଳରୁ ଇସ୍ତଫା ଘୋଷଣା କରିବା ସହ ବିଧାନସଭା ବାଚସ୍ପତି ରାହୁଲ ନର୍ଭେକରଙ୍କ ନିକଟକୁ ଇସ୍ତଫା ପଠାଇଛନ୍ତି। ଏହି ସମୟରେ ଟାଇମ୍ସ ଅଫ୍ ଇଣ୍ଡିଆ ଏକ ରିପୋର୍ଟରେ ଦାବି କରିଛି ଯେ କଂଗ୍ରେସ ଛାଡ଼ିବାର ଅନ୍ୟତମ କାରଣ ହେଉଛି ଅଶୋକ ଚୌହାନ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକର ନୋଟିସକୁ ଡରୁଛନ୍ତି। ସେ ସୋନିଆ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖର୍ଗେଙ୍କୁ ମଧ୍ୟ ଭେଟିଥିଲେ। ରିପୋର୍ଟ ସୂତ୍ରରୁ ପ୍ରକାଶ ଯେ ଚୌହାନ ଦୀର୍ଘ ସମୟ ଧରି ଭୟଭୀତ ଥିଲେ ଯେ ତାଙ୍କୁ କେନ୍ଦ୍ରୀୟ ଏଜେନ୍ସି ଦ୍ୱାରା ଅନୁସନ୍ଧାନରେ ସମ୍ମୁଖୀନ ହେବାକୁ ପଡ଼ିବ। ତେବେ ସେ କେଉଁ ପରିସ୍ଥିତିରେ ଡରୁଥିଲେ, ସେ ବିଷୟରେ କିଛି ଉଲ୍ଲେଖ କରାଯାଇ ନାହିଁ। ଦୀର୍ଘ ଦିନ ଧରି କଂଗ୍ରେସ ଦଳକୁ ବିଦାୟ ଦେବାକୁ ଯୋଜନା କରୁଥିବା ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଛି। ପାର୍ଟିରେ ଏହି ପଦ ଛାଡ଼ିବା ପୂର୍ବରୁ ଅଶୋକ ଚୌହାନ ସୋନିଆ ଗାନ୍ଧୀ ଏବଂ ଦଳର ମୁଖ୍ୟ ମଲ୍ଲିକାର୍ଜୁନ ଖର୍ଗେଙ୍କୁ ମଧ୍ୟ ଭେଟିଥିଲେ। କେବଳ ଗତ ସପ୍ତାହରେ ଅଶୋକ ଏହି ଦୁଇ ବରିଷ୍ଠ ନେତାଙ୍କୁ ଭେଟିଥିଲେ ଏବଂ ଦଳ ଛାଡ଼ିବା ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଏହା ସହିତ ଇଡି ପଚରାଉଚରା ପାଇଁ ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲାଙ୍କୁ ଏକ ନୂଆ ସମନ ପଠାଇଛି। ଏହାପରେ କଂଗ୍ରେସ ବିରୋଧୀ ଦଳ ବିରୋଧରେ ଏଜେନ୍ସିର ଅପବ୍ୟବହାର କରିଛି ବୋଲି ଅଭିଯୋଗ କରିଛି। ମଧ୍ୟପ୍ରଦେଶରେ କଂଗ୍ରେସ ବିଧାୟକଙ୍କ ସମେତ ଅନେକ ନେତା ଦାବି କରିଛନ୍ତି ଯେ ସେମାନେ ଆୟକର ନୋଟିସ୍ ପାଇଛନ୍ତି। ବିଜେପିରେ ଯୋଗଦେବା ପରେ ଅଶୋକ ଚୌହାନ କହିଛନ୍ତି, କଂଗ୍ରେସ ଦଳ ଛାଡ଼ିବା ନିଷ୍ପତ୍ତି ନେବା ମୋ ପକ୍ଷେ ସହଜ ନଥିଲା। ଏହା ଗୋଟିଏ ଦିନରେ ନିଆଯାଇଥିବା ନିଷ୍ପତ୍ତି ନୁହେଁ। ଏହା ସତ୍ୟ ଯେ କଂଗ୍ରେସ ମୋତେ ବହୁତ କିଛି ଦେଇଛି। ତେବେ ଏହାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଯେପର୍ଯ୍ୟନ୍ତ ମୁଁ ପାର୍ଟିରେ ଥିଲି, ମୁଁ ମଧ୍ୟ ପାର୍ଟି ପାଇଁ ବହୁ କିଛି କରିଛି। କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ଭଲ ଭାବେ ଜାଣିଛନ୍ତି ଯେ ମୁଁ ଦଳ ପାଇଁ କ'ଣ କରିଛି। Bureau report, Rising Odisha.